ନଗର ପରିକ୍ରମା ସରିଯାଇଛି ଏବଂ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ ହେଇସାରିଛି।
ଗଙ୍ଗା କୂଳେ କୂଳେ ଗୋରା ଆସି ପହଞ୍ଚି ଯାଆନ୍ତି ମା କତିକି। ମା କତିରୁ ଆଜି ଭିକ୍ଷା ନେବ। ଖାଲି ହାତରେ ଯାଇଥିଲା ପଞ୍ଜାବରୁ, ଫେରିକି ଆଇଛି ଖାଲି ହାତରେ। ନେଇକିରି ଗଲେ ବାରି ବାରି ଖର୍ଚ୍ଚ କରି ନେଇଗଲା। ଆରେ ଦ୍ୱାର ଦେଶରେ ସନ୍ନ୍ୟାସୀ ପ୍ରବେଶ ହୋଇଲେ, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଡାକ ଦେଲେ।
ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଡାକ ଦେଲେ। ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଡାକ ଦେଲେ।
ଗୌରାଙ୍ଗ ମହାପ୍ରଭୁ 24 ବର୍ଷରେ ଘରୁ ପଳେଇ ସନ୍ନ୍ୟାସୀ ହେବେ ବୋଲି ମାକୁ ଜଣେଇ ନାହାନ୍ତି, ସ୍ତ୍ରୀକୁ ଜଣେଇ ନାହାନ୍ତି, ପଳେଇଥିଲେ। ମା ଖୋଜି ଖୋଜି ଯାଇ ପହଞ୍ଚିଲା ଯେତେବେଳେ, ଧନ ତୁ କାହିଁକି ପଳେଇ ଆଇଲୁ? ପଞ୍ଜାବ ବିଷୟରେ ପଇସା ରୋଜଗାର କରୁଥିଲୁ, ଏ ତୁ ପଳେଇ ଆଇଲୁ, ମୁଁ ଚଳିବି କେମିତି? ତୁ ପଳେଇ ଚାଲେ।
ଭଲ ଲାଗିଲା।
ମନା କରୁଛି, କହନ୍ତି ନାଇଁ ମୁଁ ଆଉ ଯିବି, ଯାଇପାରିବି ନାହିଁ। ଯଦି କହନ୍ତ ନାମ ଯୋଉ ହବ ସେଇଦିନ ଯିବି। ଆଉ ଆଇଛି ଆଜି ନାମରେ ଆଇଛି, କିଛି ଦବ ନବ ଯିବ ଆଉ କଣ। ଆରେ ଡାକ ଶୁଣି ସତୀ ମାତା ଆସି ନବୀନ ସନ୍ନ୍ୟାସୀ ଡାକି
କାତର ହୋଇଲେ। ନବୀନ ସନ୍ନ୍ୟାସୀ ଦେଖି କାତର ହୋଇଲେ। ନବୀନ ସନ୍ନ୍ୟାସୀ ଦେଖି କାତର ହୋଇଲେ।
24 ବର୍ଷର ପୁଅ, ସ୍ନେହ ମମତା ସେଇ ମା କେତେ ଆଦରରେ ପାଳିଥିଲା। ଏରେ ପ୍ରଭୁଙ୍କର ନାମ ପ୍ରଚାର କରିବା ପାଇଁ, ଏ କଳିଯୁଗରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ନିଜେ ଜନ୍ମ ନେଇଥିଲେ ଗୌରାଙ୍ଗ ମହାପ୍ରଭୁ।
ଲାଇନ୍ ନାହିଁ? ଲାଇଟ୍ ନାହିଁ? ଆଚ୍ଛା, ହଉ, ଠିକ୍ ଅଛି, ଚାଲୁ।
ଆଜି ସେ ମାଙ୍କ କତିକି ଆସିଛନ୍ତି। ମା ଯାଇଥିଲେ ଫେରେଇ ଆଣିବା ପାଇଁ, ମନା କଲେ, ମୁଁ ଯେତେବେଳେ ଆସି ସନ୍ନ୍ୟାସୀ ଧର୍ମରେ ଦୀକ୍ଷିତ ହେଇସାରିଛି, ଆଉ ଫେରି ପାରିବି ନାହିଁ। ଯଦି କହୁଛ, ଆସିଲା ବେଳେ ଖଣ୍ଡିଏ ପିନ୍ଧିଥିଲି, ଖଣ୍ଡିଏ କାନ୍ଧରେ ପକେଇଥିଲି, ଆଉ ତ କିଛି ଆଣିନଥିଲି। ଯେତେବେଳେ ମୁଁ ଗୁରୁଙ୍କ ଠାରୁ ଦୀକ୍ଷା ନେଇ ସାରିଛି, ତାକୁ ତ ମତେ ଦକ୍ଷିଣା ଦେବାକୁ ପଡିବ। ତୁମେ ଯାଅ, ମୁଁ ଗୁରୁଙ୍କ ଅନୁମତି ନେଇ ଯିବି।
ପକା, ଉପରକୁ ପକା,
ତାଙ୍କ କତିରୁ କିଛି, ତମ କତିରୁ କିଛି ଭିକ୍ଷା ହେଲେ ମୁଁ ତାଙ୍କୁ ଦକ୍ଷିଣା ଦେଇ ବାନପ୍ରସ୍ଥ ଯିବି। ଆଜି ପ୍ରଭୁ ଆସିଛନ୍ତି, ମାଙ୍କ କତିରୁ ଭିକ୍ଷା ନେବେ। ଦ୍ୱାର ଦେଶରେ ଛିଡ଼ା ହେଇ ଡାକୁଛନ୍ତି, ମା ମତେ ଭିକ୍ଷା ଦିଅ, ଭିକ୍ଷା ଦିଅ। ଯେତେବେଳେ ଏକଥା କହୁଛନ୍ତି, ଲଣ୍ଡିତ ମସ୍ତକ, ଲଲାଟରେ ଚନ୍ଦନ ଚିତା, ପାଦରେ କଠାଉ, ମା ଚିହ୍ନି ପାରୁନାହିଁ। ଏତେ ଏତେ ବଡ ଚୁଟି ଥିଲା, କଣ୍ଟା ଅଣ୍ଟାରେ ଘାଗୁଡି ଥିଲା, ପାଦରେ ନୁପୁର ଥିଲା, ସେସବୁ କିଛି ନାହିଁ। ଲଣ୍ଡିତ ମସ୍ତକ ସନ୍ନ୍ୟାସୀ, ମା ଚିହ୍ନି ପାରୁନାହାନ୍ତି। ଆରେ ପଚାରନ୍ତି, ଆରେ ବାବୁ, କେଉଁ ଦେଶେ ଘର, କିଏ ତୋର
ପିତା ମାତା
କିଏ ତୋର ପିତା ମାତା?
କିଏ ତୋର ପିତା ମାତା କାହା କୁମାର?
ଅଳ୍ପ ଦିନେ ଆଉ ଅଳ୍ପ ଦିନେ ମାତା ତୋର ସନ୍ନ୍ୟାସୀ କରିଲା, ବେଦାନ୍ତୀ ଜନନୀର ମନଟି ବଳିଲା।
ସେ ଜନନୀର ମନ ବଳିଲା। ସେ ଜନନୀର ମନ ବଳିଲା।
ମା ପଚାରୁଛନ୍ତି, ହେ ନବୀନ ସନ୍ନ୍ୟାସୀ, ଆରେ ତୋର ଘର କୋଉଠି? ତୋ ବାପା ନାଁ କଣ? ତୋ ମା ନାଁ କଣ? ତୁ ଏତେ ସୁନ୍ଦର ପୁଅଟିଏ, ତୋ ମା କେମିତି ତୋତେ ସନ୍ନ୍ୟାସୀ କରି ପଠେଇଦେଲା? ସେ ମା ନା ଡାହାଣୀ? ଯେତେବେଳେ ଏ କଥା ମା ପୁଅକୁ କହି ଭର୍ତ୍ସନା କରି କହୁଛି, ଗୌରାଙ୍ଗ ମହାପ୍ରଭୁ ମନେ ମନେ ଚିନ୍ତା କରୁଛନ୍ତି, ଆରେ ମାକୁ ତ କହିଥିଲି ଭିକ୍ଷା ପାଇଁ ଯିବି, ମୁଁ ଆଜି ଆସିଛି, ମା ତ ମତେ ଚିହ୍ନି ପାରୁନି। ଯଦି ପରିଚୟ ନ ଦେଇ ମା ତ ଭିକ୍ଷା ଦବନି, ଗୁରୁକୁ କଣ ଦକ୍ଷିଣା ଦେବି? ଏଠି ଗୌରାଙ୍ଗ ମହାପ୍ରଭୁ ମାକୁ ପରିଚୟ ଦଉଛନ୍ତି। ଯେତେବେଳେ ପରିଚୟ ଦଉଛନ୍ତି, 24 ବର୍ଷର କଥା ମନେ ପଡିଯାଉଛି। ମା କେତେ ଆଦର, କେତେ ଅଭ୍ୟର୍ଥନା ଦେଇ କେତେ ଆନନ୍ଦରେ ମତେ ପାଳି ଆଣିଥିଲା। ଖୋଇ ନଦେଲେ ଖାଉନଥିଲା, ଶୋଇ ନଦେଲେ ଶୋଉନଥିଲା। ଆଜି ସେ ମା ଚିହ୍ନି ପାରୁନାହିଁ। ଆଜି ଗୌରାଙ୍ଗ ବୋଲନ୍ତି ମାତା ଶୁଣ ମାତା।
ମା, ତାକୁ 24 ବର୍ଷ କାଳ ପଢେଇ ଆଣିଥିଲୁ, ପାଳି ପୋଷି ମଣିଷ କରିଥିଲୁ, ଆଜି ଚିହ୍ନି ପାରୁନୁ। ମୁଁ ଆଜି ତୋର ସେ ହତଭାଗା ପୁଅ ନିମାଇ ଆଜି ଆସିଛି ତୋ ନିକଟରୁ ଭିକ୍ଷା ନେଇ, ତୋ ନିକଟରୁ ଭିକ୍ଷା ନେଇ ଗୁରୁଙ୍କ ପାଦ ପଦ୍ମରେ ଅର୍ପଣ କରି ବାନପ୍ରସ୍ଥ ଯିବି। ଯେତେବେଳେ ପରିଚୟ ଦେଇ ଦେଇଛନ୍ତି, ଆଜି କୋଳାଗତ କରି କହୁଛନ୍ତି, ଭାଇ ଚାନ୍ଦରେ ମୋ ଗାଣ୍ଠି ବୋଲେ ବାବୁରେ ହେଲୁରେ ବୋଲେ ଆଜି କପାଳରେ କପାଳରେ କହୁଛନ୍ତି ରେ ନିମାଇ, ଆରେ ମୁଁ ପରା ତୋର ଗର୍ଭଧାରିଣୀ ମା, 11 ମାସ 8 ଦିନ ଗର୍ଭରେ ରଖି ଜନ୍ମ ଦେଇ ପାଳି ପୋଷି 24 ବର୍ଷ କାଳ କରିଥିଲି। ଆଜି ସନ୍ନ୍ୟାସୀ ହେଇଗଲେ ହତଭାଗିନୀ ମା ଜାଣିପାରିଲାନି କେଉଁଥିରେ ତୋର ଉଣା କରିଥିଲି, ସ୍ନେହ ମମତା ଦେବାରେ କଣ ଉଣା କରିଥିଲି? କାମୁଖେ ଦେବୀରେ ବାବୁ, କାମୁଖେ କାହାକୁ ଡାକିବି ଶୁଖାଇ ମୁଖରେ ଆସିବା ଫେରିବା ଟିକେ ଡେରି ହେଲେ ଦୁଆର ମୁହଁରେ ବସି ଅନେଇଥାଏ, କେତେବେଳେ ମୋ ପୁଅ ଆସିବ, ଖାଇବ, ମୁଁ ସାଙ୍ଗ ହେଇକିରି ଖାଇବୁ। ଆରେ ଆଉ କାହାକୁ ଡାକିବି? ବଳୟ କଙ୍କଣ ସୁନାନୁପୁରା ଏସବୁ ବାପା ପିନ୍ଧି ଦେଇଆରେ ପରିଧାନ କଲୁ ଦ୍ୱାର କପିଳାରେ, ପରିଧାନ କଲୁ ଦ୍ୱାର କପିଳାରେ। ସୁନାର ନୁପୁର, ସୁନାର ଘାଗୁଡ଼ି ପିନ୍ଧିଥିଲୁ, ଆଜି ପରିଧାନ ଦୋର କୌପୁନୀ ମାରି ସନ୍ନ୍ୟାସୀ ହେଇଛୁ ନା, ୟା କଣ କେବେ ମୋର ମା ସହିବ? ଏ କଥା କହି ଆଜି ମା ପୁଅକୁ କାନ୍ଦୁଛି, ଆଉଁସି ଦଉଛି। ସେଠୁ ଇଏ ମା କହୁଛନ୍ତି କଣ? ମା ଯେତେବେଳେ କହୁଛନ୍ତି ରହିବା ପାଇଁ, ଆଉ ତ ରହିପାରିବେ ନାହିଁ, ଡେରି ହେଇଗଲା। ଡେରି ହେଇଯିବାରୁ କଣ କରିଛନ୍ତି ଗୁରୁ? ଗୁରୁ ସେଟା ଶୂନ୍ୟବାଣୀ କରିଛନ୍ତି। ଆରେ ଆକାଶରୁ ଶୂନ୍ୟବାଣୀ ହୋଇଲା ଜାଣ, ତୁମେ ଗୌରାଙ୍ଗ ମୋହନ ମସ୍ତକରେ ପଡ଼ିଥିବା ମୋତେ ଭୁଲିଗଲ, ଦକ୍ଷିଣ ଦେବା ପାଇଁ କୀର୍ତ୍ତନ ଆସିଲ। ଆକାଶରୁ ଶୂନ୍ୟବାଣୀ ହେଇଛି, ହେ ଗୌରାଙ୍ଗ ମୋହନ, ଆରେ ତୁମେ କଣ ମା ପ୍ରେମରେ ପଡି ଆସିଲ, ଭୁଲିଗଲ? ଆଉ କଣ ମତେ ଗୁରୁ ଦକ୍ଷିଣା ଦେଇ ବାନପ୍ରସ୍ଥ ଯିବ ନାହିଁ? ଏଇ ସମୟରେ ଗୌରାଙ୍ଗ କହୁଛି, ମା, ମତେ ଆଜି ତୁମ ହସ୍ତୁ ଭିକ୍ଷା ନେଇ ଗୁରୁକୁ ଦେବଇ, ଆଉ ତେବେ ଯାଇ ବାନପ୍ରସ୍ଥ ପୁଣି ହୋଇବଇ, ଆଉ ତେବେ ଯାଇ ବାନପ୍ରସ୍ଥ ପୁଣି ହୋଇବଇ। ମାକୁ ଏ କଥା କହୁଛନ୍ତି ମା, ଆଉ ସେ ଗୁରୁ ଶୂନ୍ୟବାଣୀ କଲେଣି, ଆଉ ତମେ ଜଲ୍ଦି ଜଲ୍ଦି ଭିକ୍ଷା ଦେଇଦିଅ, ମୁଁ ଚାଲିଯିବି।
ଏକଥାକୁ ଶୁଣିବାକୁ ମାତା ଚଳି ଗଲେ। 500 ତାଳ ପୂର୍ଣ୍ଣ ହେଇଗଲା। 500 ଟଙ୍କାରୁ କମ ହବ। ଅନ୍ୟ କୋଉଥିରେ ହେଇଯିବ।
ଠିକ ଠିକ। ବର୍ତ୍ତମାନ ଭିକ୍ଷା କାର୍ଯ୍ୟକ୍ରମ ଚାଲିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଆମର ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କୁଳବର୍ଷଣ ଗ୍ରାମର ମୁଁ ରାଜାରାମ ସ୍ୱାଇଁ। ନମସ୍କାର।